ଗୁଡୁ ବାବା ଏଇଠି ଖେଳୁଛନ୍ତି, ଆମ ସିଦ୍ଧି ଏଇଠି ବସିଛନ୍ତି। ଆଉ ଆମର ଏବେ ରୋଷେଇ ହେବ। ରୋଷେଇ ଆମେ କରିନେ, ରୋଷେଇ ଏବେ କରାହେବ। ସଂକ୍ରାନ୍ତି ପାଇଁ ଆଜି ଅରୁଆ ଭାତ, ଡାଲମା ସବୁ ରୋଷେଇ ହେବ। ତ ଖାଇବା ପିଇବା ସରିଲେ ପୁଣି ରୋଷେଇ କାମ ଆରମ୍ଭ ହେବ। ତ ଏବେ ଦେଖନ୍ତୁ, ଗୁଡୁର ଏଇଠି ଖେଳ ହେଉଛି। ଗୁଡୁ ଖାଲି ଦେଖୁଛି କ'ଣ ଏଇଟା ଗୋଟେ ହେଉଛି, ତାକୁ ଲାଜ ମାଡ଼ୁଛି, ବୁଲି ଯାଉଛି ସେପଟକୁ। ଦର୍ପଣକୁ ଯାଇକି ଚାହିଁଲାଣି। ଦେଖୁଛୁ ମୁହଁ, ସୁନ୍ଦରିଆ ମୁହଁ ଦେଖୁଛୁ? ହଁ, ଏଇଟା କାହା ବଲ୍? କାହା ବଲ୍ ଏଇଟା? ଏ ବଲ୍ଟା କାହାର? ଦିଦିର। ହଉ, ଜାଣିଛୁ ତ? ହଁ, ହଉ।
ଓಂ ଶୁକ୍ଲಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ପ୍ରସନ୍ନବଦନಂ ଗଣପତାୟ ନମଃ। ଆବାହନ ସୁସ୍ଥାପନାୟ ନମଃ। ଓಂ ସଂକଳ୍ପ କାଳାୟ ଶିବାୟ ନମଃ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ସକାଳୁ ଉଠିକି କେମିତି ଶୋଇଛି, ଗୋଟେ ଆଖି ବନ୍ଦ ଅଛି, ଗୋଟେ ଆଖି ଖୋଲିଛି। ଆଉ ଉପରେ ଏଠି ଫ୍ୟାନ୍ ଚାଲିଛି, ଫ୍ୟାନ୍ ଏଠି ଚାଲିଛି ଦେଖନ୍ତୁ। ସେଥିପାଇଁ ସେ ଏଠି ଶୋଇ ପଡ଼ୁଛି, ନିଦ ହେଇଯାଉଛି। ଆକ୍ଚୁଆଲି 6:30 ପରେ ହେଲାଣି, ସେ ଶୋଇବା କଥା ନୁହେଁ। ଗାଲୋଇ ପିଲାଟା ଶୋଇ ପଡ଼ୁଛି, ଦେଖ, ଚୁପଚାପ ହେଇକି ଶୋଇପଡ଼ୁଛି। ଫ୍ୟାନ୍ ବନ୍ଦ କଲେ ପୁଣି ଠକିଣି ଉଠି ପଡ଼ିବ। ଟାଇମ୍ ହେଲାଣି 6:30 ପରେ ହେଲାଣି। ଖାଇବା ଆସିବେ। ଲିଜା ଏଠି ସେଠି ଘର ସଫା କରୁଛନ୍ତି, ଘର ଝାଡ଼ୁ କରୁଛନ୍ତି ସେପଟେ। ଆଉ ସେ ଆସିବେ। ଦେଖ, ଜିସା ଉଠିଲା। ଜିସାକୁ ଭୋକ ବି ଟିକେ ଟିକେ ହେଲାଣି, ଏଠି ଉଠି ପଡ଼ିଲା। ଦେଖ ଦେଖ କେମିତି ଶୋଇଛି ଯେ, ଦେଖ ଦେଖ ଶୋଇଛି, ଦେଖ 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 ଜିସାକୁ ଦେଖ, କେମିତି ପାଟିରୁ ଲାଳ ଫାଳ ଗଡ଼େଇ ପୁରା ଆରାମରେ ଶୋଇଛି। ଆଉ ଦେଖ କୁନି ପିଲାଟା କେମିତି ଶୋଇଛି, ମୋ ଛାତି ଉପରେ ଶୋଇଛି କୁନି ପିଲା ଜିସା। ମୁଁ ଫୁଲେଇ ଜିସାକୁ ଦେଖ ରେ, ଦେଖ ଦେଖ ଗେଲୁକୁ। ଗେଲୁକୁ ଯେଉଁମାନେ ଯେଉଁମାନେ ଦେଖିବେ, ତାଙ୍କର ଦିନଟା ଆଜି ପୁରା ଶୁଭ ହେଇଯିବ। ସୁନ୍ଦରୀଟା ରାନୀ ମାମାଟା। ଆଉ ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦ ହେଇଗଲେ ଜିସା ଶୀଘ୍ର ଶୀଘ୍ର ଭଲ ହେଇଯିବ, ତାର ହେଲ୍ଥ ଭଲ ହେଇଯିବ। କାରଣ ତାକୁ ଅଲରେଡ଼ି 5 ବର୍ଷ ହେଲାଣି, କିନ୍ତୁ ନେକ୍ ହୋଲ୍ଡିଂ ଠିକ୍ସେ ହେଇପାରୁନି। ତେଣୁ ଆପଣମାନଙ୍କ ସମସ୍ତଙ୍କ ବ୍ଲେସିଂ ରହୁ। ସେ ବି ତାର ମେଡ଼ିସିନ କଣ୍ଟିନ୍ୟୁ ହେଉଛି, ଆସ୍ତେ ଆସ୍ତେ ସେ ଭଲ ହେଇଯିବ। ଯିଶୁ, ଯିଶୁ, ଦେଖ ଦେଖ କେମିତି ଓହଳି ଶୋଇପଡ଼ୁଛି। ତାକୁ କେମିତି ଫ୍ୟାନ୍ ହେଲେ, ଫ୍ୟାନ୍ ଲାଗିଲେ ତାକୁ କେତେ ଜୋରେ ନିଦ। ଦେଖ, ମୁଁ ତାକୁ ଏଇଥିପାଇଁ ରଖିଛି, ସେ ଟିକେ ଟିକେ କେମିତି ନେକ୍ ହୋଲ୍ଡ କରିପାରିବ। ଦେଖ, ଜିସା ଚାହିଁଲା, ହାଏ କରିଦେଲେ, ହାଏ। ଏଲିଜା ତାର ଖାଇବା ଆଣୁନ। ସେ ଦେଖ, ସେ ଘର ଝାଡ଼ୁ କରୁଛନ୍ତି ସେଇଠି, ଆଉ ଆମେ ଏଠି ଶୋଇଛୁ। ଜିସା ପାଣି ପିଇବ ସକାଳୁ ଉଠିକି, ଦେଖୁଛି ସେ ଆକ୍ଚୁଆଲି କ'ଣ ଚାଲିଛି, ସେ ଜାଣିପାରୁନି ଆମେ ଏଠି ବ୍ଲଗ୍ କରୁଛୁ ବୋଲି। ଆଉ ଏଠି ଶୋଇପଡ଼ୁଛି, ଫ୍ୟାନ୍ ଯେତେବେଳେ ତାକୁ ଥଣ୍ଡା ଥଣ୍ଡା ଲାଗୁଛି, ସେ ଶୋଇପଡ଼ୁଛି। ହଉ, ଜଲ୍ଦି ଜଲ୍ଦି ଟିକେ ଖାଇବା ଆଣ, ଯିଶୁ ମାମା ଖାଇବ। ତାପରେ ଆମେ ନେକ୍ସଟ ବ୍ଲଗ୍ ପାର୍ଟ ଆପଣଙ୍କୁ ଦେଖେଇବୁ। ଆଉ ଜିସା ଟିକେ ତେଣୁ ଶୋଇପଡ଼ୁଛି, ତାକୁ ଟିକେ ମାଉଁସ କରି ତାକୁ ଟିକେ ଘଷା ଘଷି ଘଷା ମୋଡ଼ା କରିଦିଏ, ସେ ଉଠିବ। ଉଠିଲେ ଟିକେ ଖାଇବ। ଖାଇବା ସମୟଟା ବି ଦେଖେଇବୁ କେତେ ସେ ତାର କେମିତି ଖାଉଛି। ଗେଲୁ ଦେଖ, ଶୋଇପଡ଼ିଲାଣି। ହଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଉଛି ସବୁ ଗୋଟେ ବହୁତ ବଢ଼ିଆ ଦିନ। ଆଜି ହେଉଛି ସଂକ୍ରାନ୍ତି। ତ ସେଥିପାଇଁ ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ଏବେ ତ 7:30 ହେଇଛି। ତ ମୁଁ ଝିଅକୁ ଟିକେ ଏଠି ଖୁଆଉଛି। ଦେଖନ୍ତୁ, ତାକୁ ଧରିଥିଲି, ତ ତାକୁ ଟିକେ ଖୁଆଇ ଦେଉଛି। ତ ମୁଁ ଟିକେ ଗାଧୁଆ ପାଧୁଆ ଏବେ ସାରିକି ପଳେଇ ଆସିଛି। ମୁଣ୍ଡ ବି ସଫା କରିଛି, ଟାଉଲ୍ ବାନ୍ଧି ନେଇଛି ମୁଣ୍ଡରେ। ତ ଆଜି ଘରେ ହୋମ ହେବ। ସଂକ୍ରାନ୍ତି ପାଇଁ ହୋମ ଆମେ କରୁଛୁ, କାରଣ ଝିଅ ଦେହ ଭଲ ରହୁନି, ବହୁତ ସମୟ ଖରାପ ରହୁଛି ତା ଦେହ। ତ ସେଥିପାଇଁ ସଂକ୍ରାନ୍ତିରେ ଆମେ ହୋମ ଟିକେ ଘରେ କରୁଛୁ। ତ ସବୁ ସଂକ୍ରାନ୍ତିରେ ତ ଆଜି ହୋମ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ହୋମ ହେବା ବେଳେ। ତ ଏବେ ସିଏ ବି ବାଥରୁମ୍ରେ ଅଛନ୍ତି, ଗାଧଉଛନ୍ତି। ଆଉ ତା ଭିତରେ ମୁଁ ଛୋଟ ମୋଟ କାମ ସବୁ ସାରି ସାରିଲିଣି। ଏବେ ଟିକେ ଯାଉଛି ସଂକ୍ରାନ୍ତି ପାଇଁ ଯାହା ଯାହା ପୂଜା ସାମଗ୍ରୀ ସବୁ ସଜଡ଼ା ସଜଡ଼ି କରି ଥୋଇଦେବି। ଜିସା ଟିକେ ଖାଇସାରିଲାଣି, ତାପରେ ତାକୁ ଟିକେ ଏଇଠି ଖଟରେ ଛାଡ଼ିବି। ତାପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ଆଗକୁ କେମିତି କ'ଣ ହେବ। ତ ଆପଣମାନଙ୍କୁ ସଂକ୍ରାନ୍ତିର ଢେର ସାରା ଶୁଭକାମନା। ଦିନଟି ଆପଣଙ୍କର ବହୁତ ଭଲରେ ଭଲରେ କଟୁ। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ଆଗକୁ ଦେଖେଇବି। ତ ଏବେ ମୁଁ ଯାଉଛି ଟିକେ ଛୋଟ ମୋଟ କାମ ସବୁ କିଛି କରିନେବି।
କିଣିକି ଆଣୁନାହାନ୍ତି।
ଆଉ କାର କୋଉଥିରେ ହୋମ କରୁଛନ୍ତି?
କ'ଣ କରିଦେଇଛୁ ନଡ଼ିଆ ଭାଙ୍ଗରେ? କାଠରେ କେତେ ପଇସା?
ପଇସା ହଉ, ଠାକୁରଙ୍କ ପାଇଁ ଗୋଟେ କାମ ତ କରିବ, ଭଲରେ କରିବ।
ତା ବୋହୂଟା ଭଗବତୀ ବାସୁଦେବାୟ ସ୍ୱାହା। ଗଣପତି ବେଦନାଶ ୟୁଭ୍ୟ ନମଃ। ଗଣପତି ମାବାନ ମିତ୍ରାଉତ ଶୁକ୍ଲಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ପ୍ରସନ୍ନବଦନಂ ଗଣପତି ମାବାନ ମିତ୍ରାଉତ। ଓಂ ତୈଜନାଥଭ୍ୟं ନମଃ। ଓಂ ଅଙ୍ଗନାଥଭ୍ୟं ନମଃ। ଚାବଗଣ୍ଠନ ଧେନୁଶ୍ରାୟ ନମଃ। ସର୍ବବିଘ୍ନ ସକଳେ ସୁକାର୍ଯ୍ୟ ମାଧବ। ଓಂ ବିଷ୍ଣୁ ଗଣପତାୟ ନମଃ। ଓಂ ଅଗ୍ନାୟ ସ୍ୱାହା, ବାନାୟ ସ୍ୱାହା, ସମନାୟ ସ୍ୱାହା। ଓಂ ତଦ୍ବିଷ୍ଣୁ ସକଳେ ସୁକାର୍ଯ୍ୟ ମାଧବ। ଓಂ ଗଣପତାୟ ନମଃ। ଓಂ ଚାବଗଣ୍ଠନ ମହାମୁଦ୍ରେ ଓಂ ଧେନୁମୁଦ୍ରାୟ ନମଃ। ଓಂ ସକଳେ ସୁକାର୍ଯ୍ୟ ମାଧବ। କ୍ଷୀର ଟିକେ ଦିଅ।
କେନେ ଅଛ କେନେ?
ଚାକିରି ଟିକେ ନା।
ପଞ୍ଚାମୃତ।
ନା, ମୁଁ ପାଇବିନି, ପୂଜା କରିବି। ପୂଜା କରିନି, ମନ୍ଦିର ଯିବି।
ପୂଜା କରିନ?
ନା।
ଆଇଲେ ପାଇବ।
ହଁ।
ଉଠି ପଡ଼। ଓಂ ବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ତଦ୍ବିଷ୍ଣୁं ପରಂ ପଦं ଶାନ୍ତକାରं ଭୁଜସनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଣେଶं ସର୍ବଲୋକୈକନାଥं ବନ୍ଦେ ଭବଭୟହରं ତଦ୍ବିଷ୍ଣୁं ପରಂ ପଦं ଶାନ୍ତକାରं ଭୁଜସनं ପଦ୍ମନାଭ। ଓಂ ସୟାତ୍କର୍ମାୟ।
ଦେଖନ୍ତୁ, ମୁଁ ପୂଜା ତ ଆମର ସରିଯାଇଛି, ତ ମନ୍ଦିରରୁ ବି ମୁଁ ଯାଇକି ପଳେଇ ଆସିଲିଣି। ଜିସା ଏବେ ଟିକେ ଏଇଠି ଖାଇସାରିଲାଣି। ଏଇଠି ବି ଆମର ଖାଇସାରିଛି, ତାକୁ ମୁଁ ଧରିଛି। ଆଉ ଏଠି ଆମର ଗୁଡୁ ଏବେ ଖେଳୁଛି। ମୁଁ ଦେଖୁଛି କେମିତି ବଲ୍ରେ, ଜିସାର ଏକ୍ସରସାଇଜ ବଲ୍ରେ ଆମ ଗୁଡୁ ବାବା ଖେଳୁଛନ୍ତି। ଖେଳୁନୁ ତୁ? କ'ଣ ଇଆଡ଼େ ଆଡ଼େ ମାଡ଼ି ଆସିଲୁଣି? ତୁ କ'ଣ ଦେଖିବୁ? ଏଇ ଦେଖୁନୁ, ଭିଡ଼ିଓ ହେଉଛି। ଖେଳେ ଖେଳେ। ଗୁଡୁ ବାବା ଏଇଠି ଖେଳୁଛନ୍ତି, ଆମ ସିଦ୍ଧି ଏଇଠି ବସିଛନ୍ତି। ଆଉ ଆମର ଏବେ ରୋଷେଇ ହେବ। ରୋଷେଇ ଆମେ କରିନେ, ରୋଷେଇ ଏବେ କରାହେବ। ସଂକ୍ରାନ୍ତି ପାଇଁ ଆଜି ଅରୁଆ ଭାତ, ଡାଲମା ସବୁ ରୋଷେଇ ହେବ। ତ ଖାଇବା ପିଇବା ସରିଲେ ପୁଣି ରୋଷେଇ କାମ ଆରମ୍ଭ ହେବ। ତ ଏବେ ଦେଖନ୍ତୁ, ଗୁଡୁର ଏଇଠି ଖେଳ ହେଉଛି। ଗୁଡୁ ଖାଲି ଦେଖୁଛି କ'ଣ ଏଇଟା ଗୋଟେ ହେଉଛି, ତାକୁ ଲାଜ ମାଡ଼ୁଛି, ବୁଲି ଯାଉଛି ସେପଟକୁ। ଦର୍ପଣକୁ ଯାଇକି ଚାହିଁଲାଣି। ଦେଖୁଛୁ ମୁହଁ, ସୁନ୍ଦରିଆ ମୁହଁ ଦେଖୁଛୁ? ହଁ, ଏଇଟା କାହା ବଲ୍? କାହା ବଲ୍ ଏଇଟା? ଏ ବଲ୍ଟା କାହାର? ଦିଦିର। ହଉ, ଜାଣିଛୁ ତ। ହଉ ହଉ, ଆଉ ହଉ ହଉ, ଏବେ ଚାଲନ୍ତୁ। ଜିସାକୁ ଟିକେ ତ ଖୁଆଇ ଦେଇଛି, ମୁଁ ବି ଏବେ ଖାଇବି। ଗୁଡୁ ଖେଳୁଛି, ତାପରେ ରୋଷେଇବାସ ହେବ, ପୁଣି ଦେଖେଇବି। ପୁଣି ଟିକେ ପରେ ଦେଖା ହେଇକି ପୁଣି କଥା ହେବା। ଡାଲମା ପାଇଁ ଆମର ଏଠି ଦେଖନ୍ତୁ ପରିବା କଟା ସରିଛି, ତ ଏବେ ଡାଲମା ହେବ। କେତେ ସାରା ଡାଲମା ଏଠି ପାଇଁ ପରିବା ଅଧିକା ଟିକେ କଟା ହେଇଯାଇଛି, ରାତି ପାଇଁ ଡାଲମା ରହିବ ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଜିସା ଟିକେ ଶୋଇଛି ଏଠି ତଳେ। ତାକୁ ଟିକେ ତଳେ ଛାଡ଼ିଦିଏ। କେମିତି ବଙ୍କା ହେଇକି ସେ ରହୁଛି, ଜମା ବି ସିଧା ରୁହେନି। ତ ବଙ୍କା ହେଇକି ଏମିତି ପ୍ରାୟ ସମୟ ରୁହେ, ପୁରା ମୋଡ଼ି ହେଇଯାଏ ଆକ୍ଚୁଆଲି, ଜମା ସିଧା ସେ ବେଶୀ ସମୟ ରହିପାରେନି। ତ ଟିଭି ବି ଟିକେ ଲଗେଇ ଦେଇଥିଲି, ସେ ଦେଖୁଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ବିସ୍କେଟ୍ ଏଇଠି ରଖିଥିଲି, ମୁଁ ତ ଖାଇ ଦେଇଛି। ତ ଏବେ ଡାଲମା ବସା ହେବ, ଭାତ ହେଇସାରିଲାଣି। ଗୁଡୁ ଆମର ଏଠି ଟିକେ ଖାଉଛି। କ'ଣ ଖାଉଛୁ ବାବା? ଅଙ୍ଗୁର? ଅଙ୍ଗୁର ଖାଉଛୁ? ଗୁଡୁ ଟିକେ ଅଙ୍ଗୁର ଖାଉଛି ଏଇଠି। ହଉ, ଚାଲନ୍ତୁ। କ'ଣ ଖାଉଛ? ଖାଉଛ? ସେ ପାଟିରେ କାହିଁ କଢ଼ା ହେଲା? ପାଟିରୁ କାହିଁ କଢ଼ା ହେଲା? ପାଟିରୁ କାହିଁ କାଢ଼ିଲୁ? କାହିଁ କାଢ଼ିଲୁ? ଖାଇଲୁନି? ଭଲ ଲାଗିଲାନି? କ'ଣ ଭଲ ଲାଗିଲାନି ତୋତେ? ଆକୁ ଖାଇବୁ? ଆକୁ ଖାଇବୁ? ଆଣେ ଆଣେ, ଆଣୁନୁ ବିସ୍କେଟଟା। ମାମା କ'ଣ କହୁଛୁ ମୋର? କ'ଣ କହୁଛୁ ମୋ ମାମା? ମୋ ଧନ କ'ଣ କହୁଛି? ଏଇଠି କ'ଣ ଦେଖୁଛି କିଲେ ମୋ ଧନ? ଗେଲୁ। ତ ଜିସା ଏବେ ଖାଉଛି, ଦେଖନ୍ତୁ କେତେ କାନ୍ଦୁଛି ଟିକେ ଖାଇଲା ବେଳେ। ସେ ଜମା ଖାଇବାକୁ ବିଲକୁଲ ବି ରାଜି ହୁଏନି। ତ ବହୁତ କଷ୍ଟ। କେମିତି ବଙ୍କା ହେଇକି ଅଛି ଦେଖନ୍ତୁ, କେତେ ବଙ୍କା ହେଇକି କେମିତି ମୋଡ଼ି ହେଉଛି ଖାଇଲା ବେଳକୁ। ଜମା ଟିକେ ଖାଇବା। ଏଠି ଦେଖନ୍ତୁ, ତାର ବୋତଲରେ ବି ଏଠି ଖାଇବା ଥୁଆ ହେଇଛି। ତାକୁ ଟିକେ କ୍ଷୀର ଭାତ ଦେଇଦେଲି। ଭାତ ଡାଲମା ଟିକେ ବସାଇଲା ବେଳକୁ ଲେଟ୍ ହେଇଗଲା ନା, ତ ତାକୁ ଭୋକ ଲାଗିଲାଣି, ଜୋରେ କାନ୍ଦିଲା। ତ ତା ପାଇଁ ଟିକେ କ୍ଷୀର ଭାତ କରିଦେଲି। ତ ସେ କ୍ଷୀର ଭାତ ସେ ଖାଉଛି। ତ ସେ କେତେ କାନ୍ଦି କାନ୍ଦି ସେ ଖାଉଛି, ଜମା ରାଜି ନୁହଁ ସେ ଖାଇବା ପାଇଁ। ଖାଇଲା ବେଳେ ବହୁତ କାନ୍ଦିକି ଏମିତି ପୁରା ମୋଡ଼ି ମାଡ଼ି ହେବ, ମାନେ ଖୁଆଇବା ପାଇଁ ବହୁତ ହିଁ କଷ୍ଟ ଲାଗିଥାଏ ତାକୁ, ବହୁତ କଷ୍ଟ ଲାଗେ ତାକୁ ଖୁଆଇଲା ବେଳେ। ଆଉ ବହୁତ ପରିଶ୍ରମ କରିବାକୁ ପଡ଼େ। ପୁରା ହାତ ଗୋଡ଼ ତାକୁ ସେ ପୁରା ଏମିତି ବଙ୍କା ଢଙ୍କା କରିବ, ତାକୁ ଧୀରେ ଧୀରେ ଟେକିକି ଧୀରେ ଧୀରେ ଖାଇବାକୁ ଦେବାକୁ ପଡ଼ିବ। ବହୁତ କଷ୍ଟ ହୁଏ ତାକୁ ଖୁଆଇଲା ବେଳେ। ତ ଦେଖନ୍ତୁ, ସେ ଏବେ ଖାଉଛି, ଅଳ୍ପ ଟିକେ ଖାଇଲାଣି, ଆଉ ଖାଉନି। ତାକୁ ଟିକେ ପାଣି ଫାଣି ପିଆଇଦେବି, ତାପରେ ତାକୁ ଶୁଆଇବି, ତାପରେ ମୁଁ ଖାଇବି। ଆପଣ ତ ଜାଣିଛନ୍ତି ବହୁତ। ତାପରେ ଦେଖନ୍ତୁ, ପୁରା ମୁଁ ଝାଳ ନାଳ ହେଇସାରିଛି। ମାନେ ଗରମ ତ ଏତେ ଜୋର ହେଉଛି, ବହୁତ ଜୋରେ ଗରମ ତ ହେଉଛି, ତା ସାଙ୍ଗରେ ବି ମାନେ ଉପର ଘରଟା ଆମେ ରହୁଛୁ, ତ ବହୁତ ଗରମ ହେଉଛି। ତ ସେଥିପାଇଁ କ'ଣ ହେଇଛି ନା, ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଲି, ତାପରେ ମା ତ ଧୁଆ ଧୁଇ ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଥିଲି। ତାପରେ ଝିଅର ଏକ୍ସରସାଇଜ କରାଉଥିଲି। ମୁଁ କହିଥିଲି ଝିଅର ଏକ୍ସରସାଇଜ ହେବ ବୋଲି। ତ ଦେଖନ୍ତୁ, ତାର ଏକ୍ସରସାଇଜ ହେଇସାରିଲା ପରେ ଏଇଠି ମାମା ଟିକେ ରହ, ତା ହାତରେ ଏଇଠି ଦେଖନ୍ତୁ ତାର ବନ୍ଧା ହେଇଛି। ତା ହାତ ଟାଇଟ୍ ହୁଏ ବୋଲି ଏଇଟା ତା ହାତରେ ବନ୍ଧା ହୁଏ। ଦୁଇ ହାତରେ ଦୁଇଟା ବନ୍ଧା ହେଇଛି। ଏଠି ତାର ଗୋଡ଼ର ଜିନିଷ ବି ସବୁ ଏଠି ଥୁଆ ହେଇଛି। ସେ କାନ୍ଦିଲା ବୋଲି ମୁଁ ବାନ୍ଧି ପାରିଲିନି। ଆଉ ତାର ଏକ୍ସରସାଇଜ ସରିଲାଣି। ସେ ଦେଖନ୍ତୁ କେତେ ଜୋରେ ବିରକ୍ତ ହେଇ କାନ୍ଦୁଛି ପୁରା ଜୋରେ। ଧରୁନ ଟିକେ।
ହଁ, ଗେଲୁଆ। ଓ ଲୋ ଓ ଲୋ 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 ଲୋ, ଏଇଠି।
ଏଇଠି ଦେଖ।
ଏଇଠି ଦେଖ, ଏଇଠି ବା।
ଆଉ ସେ ଅଫିସରୁ ଆସିଲେ, ଏବେ ଆସିଲେ ତ।
ନାଇଁ, ଆଉ ଅଳ୍ପ ସମୟ ବନ୍ଧା ହବ, ଆଉ ଅଳ୍ପ ସମୟ।
ଧରିଛନ୍ତି ଟିକେ, ସେ କାନ୍ଦୁଛି, ହାତରେ ବାନ୍ଧିଛି ବୋଲି ସେ କାନ୍ଦୁଛି, ପୁରା ଇରିଟେଟ୍, ଜମା ବି ଦେଖଉନି।
ଆଉ ମୋ ଧନ ପାଇଁ ଭଲ ଭଲ ଆହୁରି ଆସିବ ଏଟା। ଆହୁରି ଫ୍ରି ହେଇଯିବ।
ବାବା ତାକୁ ଧରିକି କେମିତି ଗେଲା କରୁଛନ୍ତି।
ଏଇଟା ଆମେ ଏକ୍ସରସାଇଜ କରିଦବା ସକାଳୁ, ଏଇଟା ରିଲାକ୍ସ ହେଇଯିବ। ବହୁତ ଦିନ ହେଲା ହେଇନି, ଦେହ ଭଲ ନଥିଲା, ସେଥିପାଇଁ ହେଇନଥିଲା।
କଣ କାଇଁ କାନ୍ଦୁଛ ତମେ? ହାତରେ ବାନ୍ଧିବନି, ମାଡ଼ ଖାଇବୁ।
ଏଇଟା।
ମାଡ଼ ଖାଇବୁ କି? ତ ଏମିତି ଥିଲା ଆଜିର ଦିନଟି। ଦେଖିଲେ ତ ଯାହା ଛୋଟ ମୋଟ ଯେମିତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଜିସାକୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ବି କରିବେ, ଜିସା ଯେମିତି ଜଲ୍ଦି ଜଲ୍ଦି ଭଲ ହେଇଯିବ।
ଟିକେ ଛୋଟ ଭିଡ଼ିଓ।
ତ ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରିଦେବା, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ମୁଁ ଏବେ ରହୁଛି, ମୁଁ ଯାଉଛି ପୁଣି ରୋଷେଇବାସ ଏବେ ହେବ ରାତି ପାଇଁ। ତ ମୁଁ ଏବେ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you for watching. Mama, bye କରିଦିଅ। Bye.
Bye bye, bye bye.
Bye bye. ସେ ଆଁ କରିକି ଅନେଇକି ଅଛି, କ'ଣ କହୁଛନ୍ତି। ତ ବାଏ।